ନା ମୋ ମମ୍ ତମକୁ ଧୋକା ଦେଇଛନ୍ତି, ନା ତମ ଅଧିକାରକୁ ଛଡ଼େଇ ନେଇଛନ୍ତି। ଯାହା ତାଙ୍କ ପାଖରେ ଏବେ ସବୁ ଅଛି ନା, ସେଇଟା ତାଙ୍କର ହକ୍ ଥିଲା।
ଠିକ କହିଛ ତମେ। ମୁଁ ଗୋଟେ ରାବଣ, ଆଉ ରାବଣର ଗୋଟେ ପ୍ରିନ୍ସିପଲ ଥିଲା ଯେ ତା ପରିବାର ଉପରକୁ ନଜର ପକାଉଥିଲା, ସେ ତାକୁ ଜମା ବି ଛାଡୁନଥିଲା।
ତମେ ବୋଧହୁଏ ସମ୍ପୂର୍ଣ୍ଣ ରାମାୟଣ ପଢ଼ିନ ମିଷ୍ଟର ରାଇଚାନ୍ଦ, ସେଇଥିପାଇଁ ତ ଅଧା ଜ୍ଞାନ ନେଇକି ଚାଲି ଆସିଛ ଏଠି ଯୁଦ୍ଧ କରିବା ପାଇଁ। ରାବଣ ବି ଜାଣିଥିଲା ଯେ ସେ ପାପ କରୁଛି ବୋଲି, ଆଉ ସେ ଏ କଥା ବି ଜାଣିଥିଲା ଯେ ତା ପାପର ପ୍ରାୟଶ୍ଚିତ କରିବା ପାଇଁ ତାକୁ ଶ୍ରୀରାମଚନ୍ଦ୍ରଙ୍କ ହାତରୁ ମରିବାର ଥିଲା। ତା ଅହଙ୍କାର, ତା ଗର୍ବ ପାଇଁ ସେ ଶେଷ ହେଇଯାଇଥିଲା, ଆଉ ତା ସାମ୍ରାଜ୍ୟ ବି ଛାରଖାର ହେଇଯାଇଥିଲା। ଠିକ ସେମିତି ତମର ବି ଅବସ୍ଥା ହବ। ତମର ବି ଏ ଅହଙ୍କାର ନା, ଏ ଅହଙ୍କାର ଭାଙ୍ଗିବ, ଆଉ ତମର ଏ ସାମ୍ରାଜ୍ୟ ବି। ତମେ ମୋ ମମଙ୍କ ସହିତ ଯାହା କରିଛ ନା, କିଛି ବି ଠିକ କରିନ। ତମେ ତା ପରିଣାମ ନିଶ୍ଚୟ ଭୋଗିବ, ଆଉ ତା ପାଇଁ ପ୍ରସ୍ତୁତ ରୁହ ମିଷ୍ଟର ରାଇଚାନ୍ଦ। ଯୁଦ୍ଧ ତମେ ଆରମ୍ଭ କରିଛ, ଆଉ ତାକୁ ମୁଁ ଶେଷ କରିବି।
ଯଦି ତମ ଅଧିକାରକୁ ଆଉ କିଏ ଛଡ଼େଇ ନିଏ, ତାହେଲେ କ'ଣ କରିବ ଚିକି ରାମ ଅଗସ୍ତି? ତମେ ତମ ପରିବାର ଆଉ ଧନ ସମ୍ପତ୍ତି ରୁହିଠୁ ବଞ୍ଚିବାକୁ ଯାଇ ବହୁତ କିଛି କରୁଛ, ତାହେଲେ ମୁଁ ମୋ ଅଧିକାରକୁ ଏମିତି କେମିତି ଦେବାକୁ ଯିବି ଯେ ମୋ ସହିତ ଧୋକା କରିଛି ଆଉ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ଚାହୁଁଛି?
ନା ମୋ ମମ୍ ତମକୁ ଧୋକା ଦେଇଛନ୍ତି, ନା ତମ ଅଧିକାରକୁ ଛଡ଼େଇ ନେଇଛନ୍ତି। ଯାହା ତାଙ୍କ ପାଖରେ ଏବେ ସବୁ ଅଛି ନା, ସେଇଟା ତାଙ୍କର ହକ୍ ଥିଲା।
ଆରେ ତାଙ୍କର କୌଣସି ହକ୍ ନଥିଲା। ସେ ଛଳନା କରି ମୋ ପରିବାରକୁ ମୋଠୁ ଛଡ଼େଇ ନେଇଛନ୍ତି। ଆଉ ବାକି ରହିଲା ରାଜଚାନ୍ଦ ଗ୍ରୁପର ଚେୟାରମ୍ୟାନ ହେବା କଥା, ନା ସେ ମୋ ଭାଇର ୱାଇଫ ଥିଲା, ନା ସେ ତମ ଓରିଜିନାଲ ମମ୍। ସିଏ ହଉଛି ଗୋଟେ ବାହାର ଲୋକ, ତାହେଲେ କୋଉ ଅଧିକାରରେ ସେ ଏସବୁକୁ ଅକ୍ତିଆର କରିନେବ? ଆରେ ଏଇଟାକୁ ବି ତ ଧୋକା କୁହାଯିବ ନା। ଛାଡ଼ ଛାଡ଼ ସେସବୁ, ମୁଁ ସବୁ କିଛି ଭୁଲିଯିବି। ଆଉ ଗୋଟେ କଣ୍ଡିସନରେ ମୁଁ ତାଙ୍କୁ ସବୁ କିଛି ଦେଇପାରେ। ଆଉ ସେ ଯଦି ମୋ ପାଖକୁ ଫେରି ଆସନ୍ତି ଆଉ ମୋ ଦାସୀ ହେଇ ରୁହନ୍ତି, ତାହେଲେ ମୁଁ ସବୁ କିଛି ଦେଇଦେବି। ଏ ମୋ ଆଗରେ ବଡ଼ ପାଟି କରୁଥିବା ଲୋକକୁ ମୁଁ ଘୃଣା କରେ। ଆଉ ଯଦି ସେ ମୋ କଥା ରାଜି ହେବେ, ତାହେଲେ ତମ ମମ୍ କାଲି ତମ ଘର ଥିବେ। ଆଉ ଯଦି ରାଜି ନ ହେବେ, ତାହେଲେ ଜେଲ୍ ବାହାରର ସୂର୍ଯ୍ୟ ସେ କେବେ ବି ଦେଖିବାକୁ ପାଇବେନି।
ଆଜି ଯାଏଁ ସତ୍ୟର ଜିତ ହେଇଛି, ଆଉ ଆଗକୁ ବି ହବ। ତମ ଭଳି ପାପୀମାନଙ୍କର ବିନାଶ ହବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।